ଆଜି ଆମ ଭାଇ ଘର ଛାତ ପଡ଼ୁଛି, ତା ପାଇଁ ଆଉ ଖାଇବା ପିଇବା ବି ହେଇଛି। ଆଉ ମେସିନ୍ ଅଛି, ଛାତ ପଡ଼ୁଛି। ହାଟରେ ଏମିତି ସବୁ ଲୋକ ଆସିଛନ୍ତି, ପ୍ରବଳ ଭିଡ଼ ପ୍ରବଳ। ଭାଇ ଆମର ଏଠି ହାଟ କରିକି ଆସିଲେ। କିଣି ସାରିଲେଣି? ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସକାଳ ସାଙ୍ଗମାନେ। ସକାଳୁ ସକାଳୁ ଚାଲିବାକୁ ଆସିଥିଲି ସାଙ୍ଗମାନେ। ଆଜି ଟିକେ ପାଗର ପରିବର୍ତ୍ତନ। ଆଉ 2 ଦିନ ହେଲା ଖରା ଯେ ପ୍ରବଳ ପ୍ରବଳ ଖରା ହେଉଛି, ଲାଗୁଛି ଆଜି ବି ଖରା ହେବ। ଆଉ ପାଣିପାଗ ବିଭାଗ ବାଲା କହୁଛନ୍ତି 20 ତାରିଖ ଠାରୁ ବର୍ଷା ହେବ। ବର୍ଷା ତ ନାଁ ଦେଖା ନାହିଁ, ଦେଖାଯାଉ କ'ଣ ହେଉଛି। କିନ୍ତୁ ସାଙ୍ଗମାନେ, କୋହଲା କରିକି ଆସୁଛି, କିନ୍ତୁ ବର୍ଷା ହେଉନି। ରାତିରେ ଚିକ୍ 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 ମାରୁଛି ବିଜୁଳି, କିନ୍ତୁ ବର୍ଷା ହେଉନି। କିନ୍ତୁ ବର୍ଷା ହେଲେ ଟିକେ ଭଲ, କିନ୍ତୁ ନହେଲେ ବି ଭଲ, କାହିଁକି ନା ବର୍ତ୍ତମାନ ମୁଗ ଅମଳ ଚାଲିଛି। ଯେହେତୁ ବର୍ତ୍ତମାନ ମୁଗ ଅମଳ ଟିକେ ଲେଟ୍ ହେଇଯାଇଛି, ବର୍ଷା ନ ହେବା ଦରକାର। ସାଙ୍ଗମାନେ, ଦେଖିବା ଦିନମାନ ବ୍ଲକରେ ଆଜି କ'ଣ ହେଉଛି। ଫଲୋ ମି। ଆଜି ଆମ ଭାଇ ଘର ଛାତ ପଡ଼ୁଛି, ତା ପାଇଁ ଆଉ ଖାଇବା ପିଇବା ବି ହେଇଛି। ଆଉ ମେସିନ୍ ଅଛି, ଛାତ ପଡ଼ୁଛି। ଖରା ସାଙ୍ଗକୁ ପ୍ରବଳ। ଖାଇବା ପିଇବା ଚାଲିଛି ଏଇଠି, ଖାଇବା ପିଇବା ଜୋର ଆଉ କ'ଣ।
ସବୁ ଭିଡ଼ିଓ କରିଦେବ, କିଏ କୋଉଠି କ'ଣ କଲା କ'ଣ ନାହିଁ, ମୁଗ ଉପାଡୁଛି, ସେ ଅମକ କରୁଛି, ଅମକ କରୁଛି, ସିଏ ଭିଡ଼ିଓ କଲା।
ଏଇଠି ଆସୁନ କହିବ। ଭାତ ମୁଠା ଦେଇଦେବୁ।
କେମିତି ଦେବୁ?
ମୁଁ ଭୁଲି ଯାଇଛି।
ସେକରେ ସେକରେ ସେକରେ, ଏଇଠି ପକେଇବ ଗୋଟେ, ଆଉ ଗୋଟେ ହବ, ଦିଟା ପକେଇବ।
ସାଙ୍ଗମାନେ, ଆଜି ଯେହେତୁ ମଙ୍ଗଳବାର ହାଟ, ମଙ୍ଗଳବାର ହାଟକୁ ମୁଁ ଆଜି ଆସିଥିଲି ଆମ ତରତ ହାଟ। ଦେଖିବା ପରିବା କ'ଣ କେମିତି ରେଟ୍ ରହୁଛି। ଆଉ ଭିଡ଼ ଆଜି ପ୍ରବଳ, କାହିଁକିନା ଯେହେତୁ ମଙ୍ଗଳବାର ହାଟ, ପ୍ରବଳ ଭିଡ଼। ଶୁକ୍ରବାର ହାଟରେ ଏତେ ଲୋକ ବେପାରୀ ଆସନ୍ତିନି କି ବି ଲୋକ ଆସନ୍ତିନି ଖାଉଟି। ସପ୍ତାହକୁ ଥରେ ସଉଦା ଯେଉଁମାନେ କିଣନ୍ତି ସେମାନେ ଆସନ୍ତି, ଆଉ କାଁ ଭାଁ ଆସନ୍ତି। ଚାଲନ୍ତୁ ଦେଖିବା ଏଥର ପରିବା ରେଟ୍ କ'ଣ ସବୁ ଅଛି। ହାଟରେ ଏମିତି ସବୁ ଲୋକ ଆସିଛନ୍ତି, ପ୍ରବଳ ଭିଡ଼ ପ୍ରବଳ। ଭାଇ ଆମର ଏଠି ହାଟ କରିକି ଆସିଲେ। କିଣି ସାରିଲେଣି? ଆଉ ଆମେ ଯାଉଛୁ ଦେଖିବା ପରିବା କିଣିବା, କ'ଣ ସବୁ ରେଟ୍ ଅଛି। କହିବାକୁ ଗଲେ ମାର୍କେଟ ପୁରା ଫାଙ୍କା। ଚାଲନ୍ତୁ ଦେଖିବା କ'ଣ ସବୁ ରେଟ୍ ଅଛି। ସାରୁ, ଆଳୁ, ବାଇଗଣ, ଭେଣ୍ଡି। ସାଙ୍ଗମାନେ, ବର୍ତ୍ତମାନ ମାର୍କେଟକୁ ସବୁ ଯେଉଁ ବାହାଘରିଆ ପରିବା ସବୁ ଆସୁଛି, ବାହାଘରିଆ ସବୁ ଲୋକମାନେ ସବୁ ସଉଦା ନେଇ ପଳେଇ ଯାଉଛନ୍ତି ପରିବା, ଯାହାଫଳରେ କି ପରିବା ସର୍ଟେଜ୍ ପଡ଼ୁଛି। ଆଜି ବାହାଘରିଆ ଲୋକ ସବୁ ନେଇଯାଇଛନ୍ତି। କୋବି ବଢ଼ିଆ ଆସିଛି।
ବିଲାତି କେତେ?
ପୋଟଳ, ବିଲାତି, ବହୁତ ପ୍ରକାର ଜିନିଷ ଆସିଛି। ହଁ। ଗୁରିଆ ବାଛିଲୁ ଆଳୁ 5 କିଲୋ ବାଛିଲୁ ଆଳୁ, ପିଆଜ, ରସୁଣ। ଏଠି ଗୁଣ୍ଡି ଆଳୁ ସବୁ ଅଛି। ଇଏ 20 ଟଙ୍କା 3 କିଲୋ, ଇଏ 10 ଟଙ୍କା ଲେଖା। ପିଆଜ 20। ଆଉ କ'ଣ ସବୁ ରେଟ୍ ଅଛି? ଭଲ ଜିନିଷ ସବୁ ମାର୍କେଟକୁ ଆସିଛି ସାଙ୍ଗମାନେ। ଏ ଶାଗ ବି ଭଲ ଛୁନଛୁନିଆ ଶାଗ ହେଇଛି, ଜହ୍ନି ହେଇଛି।
ଝୁଡ଼ଙ୍ଗ କେତେ ଦାଦା? 250।
ଅଧ କିଲୋକୁ 15 ଟଙ୍କା ଝୁଡ଼ଙ୍ଗ, 30 ଟଙ୍କା।
ପୋଟଳ କେତେ ଦାଦା?
ପୋଟଳ 70 କରିଦେଲେଣି।
ପୋଟଳ 70। କାକୁଡ଼ି?
ତାକୁ 40 ଟଙ୍କା। ଭେଣ୍ଡି 1.5 କିଲୋ 20, କିଲୋ ନେଲେ 15, ଅଧ କିଲୋ ନେଲେ 10।
ସବୁ ଶସ୍ତା ଆଉ କଣ ଆଉ। ଟମାଟର 20।
20।
ଓ, ହଠାତ୍ ବଢ଼ିଗଲା। ଏ ବାବା! ସାଙ୍ଗମାନେ, ବର୍ତ୍ତମାନ ଟମାଟର ରେଟ୍ ଭାव ବଢ଼ିଯାଇଛି। ସାଙ୍ଗମାନେ, ବର୍ତ୍ତମାନ ହାଟରେ କିଣା ସରିଗଲାଣି। ଆଉ ଝୁଡ଼ୁଙ୍ଗ 10 ଟଙ୍କା, ଭେଣ୍ଡି 10 ଟଙ୍କା, ଆଉ କୁନ୍ଦୁଡ଼ି ବି ଆଇଛି 10 ଟଙ୍କା। ସବୁ ଆଜି ପରିବା ବହୁତ ଭଲ ରେଟ୍ ଅଛି। ସବୁ ଭଲ ରେଟ୍ ଥିଲା ଆଜି। ହାଟ ସରିଗଲା ଆଉ ବର୍ତ୍ତମାନ ଘରକୁ ଫେରିବା ଆଉ।